ବିଜେଡିରେ ଯୋଗଦେଲେ ମୟୂରଭଞ୍ଜ ଜିଲ୍ଲାର ଅନେକ କଂଗ୍ରେସ କର୍ମୀ। ଅଭିଷେକ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରାୟ 150 କର୍ମୀ ଆଜି ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ ଅଭିଷେକ। ତାଙ୍କ ସମେତ 5 ଜଣ ଜୋନ୍ ସଭାପତି, ଜଣେ ସାଧାରଣ ସମ୍ପାଦକ, ଜିଲ୍ଲା ମହିଳା କଂଗ୍ରେସ ଉପସଭାପତି, 2 ଜଣ ପଞ୍ଚାୟତ ସଚିବ ପ୍ରମୁଖ ବି ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କୁ ସ୍ୱାଗତ କରିବା ସହ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ବିଜୁ ଜନତା ଦଳ ଭଲ କରିଛି ବୋଲି ନବୀନ କହିଛନ୍ତି।
I am glad that more than 150, very glad that more than 150 Congress workers under the leadership of Abhishek Patnaik, General Secretary, District Congress Mayurbhanj, Dibyakanta Khuntia, Vijay Mohanta and Sonali Aparajita have joined the Biju Janata Dal today. I welcome them and their joining will strengthen the Biju Janata Dal.
Sir, what is your expectation in second phase election?
Very good for the BJD.
ଦୀର୍ଘ 19 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ତଥା ତାଙ୍କ ବଳିଷ୍ଠ ନେତୃତ୍ୱ ଓ ଯେତିକି ଜନହିତ କାମ ସେ କରିଗଲେଣି ଓଡ଼ିଶାରେ, ତା ପ୍ରତି ଆମେ ଅନୁପ୍ରାଣିତ ହେଇକି ଆଜି ଆମେ ବିଜେଡ଼ିରେ ସାମିଲ ହେଇଛୁ।